ବାପା ଝିଅର କାମ ଚାଲିଛି, ଦେଖନ୍ତୁ। ନଉନୁ ଚପଲ ନ ନେଇ କୁଆଡ଼େ ଯାଉଛୁ? କ'ଣ ଏତେ କାମ କରିବାକୁ ଇଣ୍ଟରେଷ୍ଟ ହଉଛି?
ମୁଁ ବି କରିବି।
ସେ କେତେ ପିମ୍ପୁଡ଼ି ବାହାରିଲାଣି ସେଇଠି ଦେଖ। ଏଇଟା ଏମିତି ଗଛ, ସେ କ'ଣ ଗାଜର ନାଇଁ କି? ଏତେ କାମ କରିବାକୁ ମଜା ଲାଗୁଛି।
ମତେ ବି ମଜା।
କ'ଣ ତ ବାପା କଲେଜର ଆସିଷ୍ଟାଣ୍ଟ ପ୍ରଫେସର ହେଇକି ବି କାମ କରୁଛନ୍ତି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆଙ୍କଠୁ କିଛି ଶିଖନ୍ତୁ, ମୋ ସ୍ୱାମୀଠୁ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ ଆଉ ନାଇଁ କି ଗୁଡ଼ିଆ?
ମୁଁ ଏଇଟା ତୋଳିବି ନା?
ନାଇଁ ନାଇଁ, ତମେ ଦେଖ ଖାଲି।
ବାପା କେମିତି କାମ କରୁଛନ୍ତି ଦେଖ, ଦେଖ, ମମି କେମିତି ଦେଖୁଛି ନା। କରେ କରେ, କେମିତି କାମ କରୁଛନ୍ତି ଆଉ।
ଏଇଟା କ'ଣ
ପ୍ରିନ୍ସେସ୍ ଲୋ, ତମେ କ'ଣ କରୁଛ? ତମେ ବି କାମ କରୁଛ?
ସେଟା ଆଣେ। ଆଣେ। ଯା ଆଣେ, ଯା ଯା।
କ'ଣଟା ସେଇଟା? ଏ ବାପା, ଏଇଟା କ'ଣ? ଦୁର୍ଗା ମା ଧରିଥିଲେ? ତମେ ଦେଖିଲ କେମିତି ଧରିଥିଲେ? କେମିତି? ଏ ସେ ଦୁର୍ଗା ମା ଧରିଥିଲେ ପୁଣି। ଦେଖ, ରେୟାଞ୍ଚ ବୁଲିକି ଆସିଲା। ମଜା ଲାଗୁଛି କାମ କରିବାକୁ, ମଜା ଲାଗୁଛି। ଏ ଅତ ରିଟର୍ନ। ତ ବାପା ଏମିତି କାମ କରିବ ବୋଲି ମୁଁ କେବେ ଭାବିନଥିଲି ଲୋ। ଆଉ କ'ଣ, ବହୁତ ଭଲ କଥା। ଆଉ ମୁଁ ବି କରିବି।
ମୁଁ ବି କରିଛି।
ତମେ ବି କରୁଛ? ତମକୁ ଶକ୍ତି ଅଛି? ଓହୋ, ଗୁଡ଼ିଆର ବି ଶକ୍ତି ଅଛି।
ମୁଁ ବି କରିଦେଲି। ନିଅ ନିଅ।
ସବୁ କ୍ଲିନ୍ କଲେ ଦେଖନ୍ତୁ।
ମୁଁ ବି କ୍ଲିନ୍ କରିଦେବି। ଆମେ ବି କ୍ଲିନ୍ କରିଦେବୁ।
ଚୁପଚାପ ଦେଖ ତମେ।
ଚୁପଚାପ ଦେଖ ପୁଣି ପ୍ରିନ୍ସେସ୍।
ଚାଲ, ମୁଁ ନିଜେ ପକେଇବି।
ଯାଉ, କ୍ଲିନ୍ ହେଇଗଲା। ଆଉ ହେ ଗୁଡ଼ିଆ ପଡ଼ି ଯାଉଥିଲା।
ଏଇଠି।
ହୁଁ। ଗୁଡ଼ିଆ ଟାଣୁଛି, ଦେଖନ୍ତୁ କେତେ କାମ କରୁଛି ମୋ ଝିଅ, ଦେଖନ୍ତୁ।
ଏଇଟା ହଉନି ଏଇଟା।
ଏଟା ହଉନି।
ଏଇଟା ହେଲା। ଚାଲ। କେତେ କାମ ଏଠି।
କେତେ କାମ କରୁଛ। ବାପା ଝିଅର ଜବରଦସ୍ତି କାମ ଚାଲୁଛି। ତ ଆଇକୁ ଡାକୁନୁ।
କାହିଁକି?
ରହିବ ଏଇଠି।
ଦେଇକି ରହିକି କ'ଣ କରିବ?
ପ୍ରିନ୍ସେସ୍ ସହିତ ଖେଳିବ। ଆଉ ପ୍ରିନ୍ସେସ୍ ଆଉ ଆଇ ସାଙ୍ଗ ଏବେ, ବୁଝିଲା?
ହଁ, କ୍ଲିନ୍ ହଉଛି।
ହୁଁ, ଯାଉ, ମୋ ଝିଅ କାମ କରୁଛି ଆଉ ଖୁସି ଲାଗୁଛି।
Clean up, clean.
Clean up, clean up.
ମୁଁ କ୍ଲିନ୍ କରୁଛି। କଣ କହନ୍ତି କ୍ଲିନ୍?
କ୍ଲିନ୍ କହନ୍ତି। କାଇଁ, ତମେ କେମିତି ଉଠେଇ ପାରୁଛ ନା ନାଇଁ ମୁଁ ଦେଖିବି ତ ତମକୁ। କାଇଁ ଉଠେଇଲେ? ଏତେ ଉଠେଇଲ ତମେ? ଏ ବାପା।
ମୁଁ ଶକ୍ତି, ମୁଁ ଷ୍ଟ୍ରଙ୍ଗ।
ହାତ ତମେ
କୁଣ୍ଡେଇ ହବ।
ହବ ହବ, ତମେ ଆଉ କରନି।
ମୁଁ କରିବି।
ନାଇଁ।
ନାଇଁ ନାଇଁ।
ନାଇଁ, ହବ।
ମୋତେ କଷ୍ଟ ହବ।
ବାପା କରିବ ଥାଉ।
ଦେଖ।
ଏଠି ଗୋଟେ କଲରା ଅଛି, ମୁଁ ତାକୁ ଏମିତି ବାନ୍ଧିଦେଲି ଦେଖ। ଏଇଠି ଯିବ ନା ସେଟା ଧୀରେ ସେ ଛାତ ଉପରେ ବି ଅଛି, ସେଟା ବି ଆଣିକି ରଖିଦେଲି। ଏଇଟା ଏମିତି ଏଇଟା ଆସିବ, ତାପରେ କଲରା ହବ। ଆଉ ମୋର ଫୁଲ ଫୁଟୁନି, ବହୁତ ବଡ଼ ଦୁଃଖର ବିଷୟ। ଖାମ୍ବାଲି ଗୁଡ଼ିଆ ନାଇଁ, ଆସ।
ତମେ ଆସ ଗୁଡ଼ିଆ, ଦେଖ ଦେଖ, ମୁଁ କେମିତି କାମ କରୁଛି ଦେଖ।
ବାପାକୁ ଦେଖ।
ମୁଁ ଦେଖି କେମିତି।
ଥାଉ।
କେତେ କରିବୁ?
ୱାଓ, ବଢ଼ିଆ ପବନ ହଉଛି।
ଉଷ୍ମ ପବନ ନା।
ନା। ଏ ତମ ସାମ୍ନାରେ ଟ୍ରେନ୍ ବଢ଼ିଆ ଦୌଡ଼ିକି ଆସିବେ। ଆଉ
ମୋ ସାଙ୍ଗରେ କିଛି ନାହିଁ।
କେତେ ଉଠେଇଲା ତ ବାପା ଦେଖ।
ମୋର।
ସତରେ ମୁଁ ବହୁତ ଗର୍ବ କରୁଛି, ମୋ ସ୍ୱାମୀ ଏତେ କାମ କରୁଛି ନା। ଏତେ ବଡ଼ ଚାକିରି କରିକି ବି ସେ କେ ହାତରେ ଉଠେଇ କାମ କରୁଛନ୍ତି ମାନେ ଆଉ କ'ଣ ନାଇଁ କି ମାମା?
ଆମେ ବି କାମ କରୁ।
ମୋ ପ୍ରିନ୍ସେସ୍ ବି କାମ କରୁଛି ନା।
ମୋ ବିଲି ଅଛି ଯେ।
ତମ ବିଲି ବି କାମ କରୁଛି ନାଇଁ? ସେଇଟା ଏଇଠି ଆକୁ ରଖିଦଉନି, ଏଠି ପୁରିବ ନା, ସେଇଠି ପଶିଯିବ ସେଇଟା। ହଁ, ଏତେ ଶକ୍ତି ଅଛି କିଲୋ। ତମେ କି ବାପାର ଫ୍ରେଣ୍ଡ?
ହଁ, ଆମେ ଦି ଜଣ କରୁଛୁ।
ତମେ ଦି ଜଣ ଫ୍ରେଣ୍ଡ।
ଆମ ସେମ୍ ସେମ୍ ସେମ୍।
ହେଲା ହେଲା, ଆଉ ସେ
ମତେ ବି କଣ ହେଲା ନା।
ହବ। ଏଇଟା ସାର୍ ଲଗେଇଛନ୍ତି ଲଙ୍କା ଗଛ, ଦେଖନ୍ତୁ କେତେ ସୁନ୍ଦର ହେଲା। ଲଙ୍କା ହେଲେ ଖାଇବା, ଆଉ କେବେ ହବ ଜାଣିନୁ, କିନ୍ତୁ ଆମେ ଅପେକ୍ଷାରେ ଅଛୁ।
ଲଙ୍କା ଭଲ ହେଇଗଲା।
ହୁଁ, ତୁଳସୀ।
ଗୋଟେ ଦିନରେ ପୁରା ଇଏ ହେଇଯାଏ।
କ'ଣ ହେଲା?
ମରେ ଶୁଖିଗଲା।
ହୁଁ, ପାଣି ନା ଶାଗ ହେଲେ ଲଗେଇଥିଲେ ଖାଇ
ସେ ବାଣ୍ଡା ଆଣିଲେ।
କାମ କଲେ ସାର୍ ପୁରା ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ, ଏଠି ବି ଆମର ଛୋଟିଆ ବଗିଚାଟି ହେଇଛି। ଏ ମନ୍ଦାର ଫୁଲ ଆଜି ଲଗେଇଲୁ ଆମେ। ଏଇଟା ତ ଆଗରୁ ହିଁ ଅଛି, ଏଇଟା କଲରା ଆଗରେ ଲଗା ହେଇଛି। ଏମିତି ଆମର ଛୋଟ ବଗିଚାଟି ହେଇଛି। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କେତେ ସୁନ୍ଦର ହେଲା ଏଇଟା ଲଙ୍କା, ଦେଖନ୍ତୁ ଲଙ୍କା ଗଛ। ରହିଲି, ବାଏ ବାଏ।